ମୋ ପୁଅକୁ ମାରିଛନ୍ତି। ମୁଁ ନ୍ୟାୟ ଖୋଜିଲି ବୋଲି ମୋର ଯୋଡ଼େ ପୁଅକୁ ପୁରେଇ ଦେଲେ, ମୋ ସ୍ତ୍ରୀକୁ ପୁରେଇ ଦେଲେ। ତାଙ୍କୁ କାଢ଼ିଲି, ତାଙ୍କୁ କାଢ଼ିଲା ପରେ ମୁଁ ଇଆଡ଼େ ସିଆଡ଼େ ବୁଲୁଥିଲି ଅଟୋ ଧରିକି, ମୋତେ ବାଟରୁ ଆତଙ୍କବାଦୀ ଭଳିଆ ଘୋଷାଡ଼ିକି ନେଇଗଲେ। ଏଇ ଆମର ପାୱାର ହାଉସ୍ ଛକରୁ ଚନ୍ଦ୍ରଶେଖରପୁର ପୁଲିସ 8 ଜଣ ଆସିକି ମୋତେ ଆତଙ୍କବାଦୀ ଭଳିଆ ଘୋଷାଡ଼ିକି ନେଇଗଲେ।
ପୁରୀ ଯାଇଛି କହି ମୋବାଇଲ ଫେରାଇଲେ। ରାତିରେ ହାତଗୋଡ଼ ବାନ୍ଧି ଜୀବିତ ଅବସ୍ଥାରେ ଏସିଡ୍ ପକାଇ ଅତି କ୍ରୂରତାର ସହିତ ମୋ ପୁଅକୁ ମାରିଦେଲେ। କହିଲା ବେଳକୁ ଛାତି ବିଦାରି କହୁଛି ବୁଢ଼ା ବାପା। ସାଥିରେ ରହିଛି ପେଜୁଆ ଆଖିରୁ ଲୁହ ଝରୁଥିବା ମା। ମୁଣ୍ଡରେ ଖଣ୍ଡେ ଗାମୁଛା ଆଉ ପେଟରେ ଓଦା କନା, ଝୁଲା ମୁଣିରେ ଫାଇଲ୍। ନ୍ୟାୟ ଆଶାରେ ରାଜରାସ୍ତାରେ ବୁଲୁଛନ୍ତି ବାପା ମା। ଗୁହାରି ଶୁଣିବ ବା କିଏ? ପୋଲିସ ପ୍ରଶାସନ ଚୁପ୍। ନିର୍ବାଚନ ମାହୋଲ ଭିତରେ ରକ୍ଷକ ସାଜିଥିବା ପୋଲିସ ପ୍ରଶାସନ ଏତେ ବ୍ୟସ୍ତ ଯେ ଆବାଜ ଦବାଇବା ପାଇଁ ହାଜତରେ ପୂରେଇ ଦେଉଛି। ବେଶୀ କିଛି କହିଲେ ବଡ଼ ପୁଅ ତ ଯାଇଛି, ସାନ ଦୁଇ ପୁଅ ଆଉ ସ୍ତ୍ରୀକୁ ମାରିଦେବାକୁ ମିଳୁଛି ଦୁର୍ବୃତ୍ତଙ୍କ ଧମକ।
ମାରି ଦେଇଛନ୍ତି ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁର 14 ନମ୍ବର ୱାର୍ଡ଼। ମୋର 16 ବର୍ଷର ପୁଅ ଦଶମ ପାସ୍ କରିଥିଲା, କଲେଜ ଯାଇଥାନ୍ତା। ସିଏ ତାକୁ ପୁରୀ ଯାଇଛି କହିକି ତା ସାଙ୍ଗ ଟଙ୍କା ମୋବାଇଲ ଆଣିକି ଆମ ଘରେ ଦେଇଦେଲା, ରାତିରେ ଦେଲା।
ଘରୁ ଡାକିକି ନେଇକିରି
ରାତିରେ ଆମେ ପଚାରିଲା ବେଳକୁ କୁହାଯାଇଛି ନା ପୁରୀ ଯାଇଛି। ସକାଳୁ ପଚାରିଲା ବେଳକୁ ତୁମେ ଜାଣିନ ପୁରୀ ଯାଇଛି, ପୁରୀ ଯିବାଟା 12ଟା ପରେ ଆଉ ପୁରୀ ଯାଇନି ବୋଲି କହିଲେ, ଝିଅ ନେଇକି ଯାଇଥିବ ବୋଲି କହିଲେ। ତାକୁ ଘର ଭିତରେ ରଖିକି ମାରିଦେଲେ, ଆମେ ଜାଣିପାରିଲୁନି, ମାରିକି ଫୋପାଡ଼ି ଦେଲେ। ତାକୁ ଯେଉଁ ଭଳିଆ ମାରିଛନ୍ତି, ହାତ ଗୋଡ଼ ବାନ୍ଧି ତାକୁ ଜିଅନ୍ତା ଅବସ୍ଥାରେ ତା ଆଖିରେ ତା ଗୁଲରେ ଏସିଡ଼ି ପକେଇକି ତାକୁ ଦେହର ପୋଡ଼ିକିରି ଗୋଟେ ଅଖା ଭିତରେ ପୂରେଇକି ଚନ୍ଦ୍ରଶେଖରପୁର ଆମର କମିଶନର ପୋଲିସ ଯାଇକି ନିଜେ ଶବକୁ ଉଦ୍ଧାର କରିଲେ।
କାଠ ଫାଳିଆରେ ବାଡ଼େଇକି ବାନ୍ଧିକି
ଆସାମୀ ଆରେଷ୍ଟ କରିବାକୁ ହଁ କରିବୁ କରିବୁ କରିବୁ, ଆଜି ପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ କରୁନାହାନ୍ତି। ମୁଁ ଯୁଆଡ଼େ ଗଲି, ନବୀନ ନିବାସ 2 ଥର ଗଲି, କମିଶନର ପାଖକୁ ବହୁତ ଥର ଯାଇଛି, ବାଣୀବିହାର ଡିସି ପାଖକୁ ବହୁତ ଥର ଯାଇଛି, କାହିଁ ଇଆଡ଼େ ସିଆଡ଼େ ଯାଉଛି ବୋଲି ମୋର ଯୋଡ଼େ ପୁଅକୁ ମୋ ସ୍ତ୍ରୀକି ଜେଲ ଭିତରେ ପୂରେଇ ଦେଲେ। ମୋ ପୁଅକୁ ମାରିଛନ୍ତି, ମୁଁ ନ୍ୟାୟ ଖୋଜିଲି ବୋଲି ମୋର ଯୋଡ଼େ ପୁଅକୁ ପୂରେଇ ଦେଲେ, ମୋ ସ୍ତ୍ରୀକି ପୂରେଇ ଦେଲେ। ତାଙ୍କୁ କାଢ଼ିଲି, ତାଙ୍କୁ କାଢ଼ିଲା ପରେ ମୁଁ ଇଆଡ଼େ ସିଆଡ଼େ ବୁଲୁଥିଲି ଅଟୋ ଧରିକି, ମୋତେ ବାଟରୁ ଆତଙ୍କବାଦୀ ଭଳିଆ ଘୋଷାଡ଼ିକି ନେଇଗଲେ। ଏଇ ଆମର ପାୱାର ହାଉସ୍ ଛକରୁ ଚନ୍ଦ୍ରଶେଖରପୁର ପୁଲିସ 8 ଜଣ ଆସିକି ମୋତେ ଆତଙ୍କବାଦୀ ଭଳିଆ ଘୋଷାଡ଼ିକି ନେଇଗଲେ। ନେଇକି ରଖିଲେ। ମୋତେ ରଖିଥାନ୍ତେ କେଉଁଠି? ଆମର ପଟିଆ ଥାନାରେ। ମୋତେ ରଖାଗଲା 6 ନମ୍ବର ଥାନାରେ। ରାତିରେ ନେଇକି ଆମ ଘରେ ଲୋକ ପହଞ୍ଚିଲେ, ଆସିଲେ ବୋଲି ତାଙ୍କୁ ପିଟାପିଟି କରିକି ମୋତେ ଅଲଗା ଜାଗାରେ ନେଇକି ରଖିଲେ। ରାତାରାତି ମୋତେ କୋର୍ଟ ପୁରେଇ ଦେଲେ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ପ୍ରପର ଘର ବାଣପୁର ଭଗବତୀ।
ଆଚ୍ଛା, ସେଇଠି ଆପଣଙ୍କ ପୁଅ ରୁହେ?
ପାଇ ଭଗବତୀ।
ନାଇଁ, ଆମର ଏଇଠି ପରିବାର ରହୁ, ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁର ବସ୍ତିରେ ଆମେ ରହୁ।
ଆଚ୍ଛା, ଘଟଣାଟା କ'ଣ ହେଇଥିଲା?
ଘଟଣା ହେଇଛି କ'ଣ, ମୋ ପୁଅକୁ ତ 16 ବର୍ଷର ପୁଅକୁ ମାରିକି ଫୋପାଡ଼ି ଦେଲେ। ମୁଁ ନୂଆ ଯୁଆଡ଼େ ନ୍ୟାୟ ଖୋଜିବାକୁ ଗଲି, ମୋତେ ମୋ ପଡ଼ିଶା ଘର ଲୋକ ମାରିକି ଫୋପାଡ଼ି ଦେଲେ।
କିଏ ମାରିକି ଫୋପାଡ଼ିଲା? କୁଆଡ଼େ ଯାଇଥିଲା? କେମିତି?
ପଇସା ପତର ମାଗିବେ, ଦେଲେ ଦୋଷ, ନଦେଲେ ଦୋଷ।
କିଛି ପଇସା ପତ୍ର ମାଗନ୍ତି ମୋତେ, ପଇସା ପତ୍ର ଥିଲେ ଦେବୁ, ନଥିଲେ କେଉଁଠୁ ଆମେ ଦେବୁ?
ତାପରେ ଜଣେ ମୋର ଉଜୁଗାର କରିବ।
ହଁ, ମୋ ପୁଅ ନା ପଡ଼ିଶାର ସେ କୁମାରୀ ହର ନାୟକ, କୁମାରୀ ବୁଦ୍ଧିଆ।
ହଁ।
ଆଚ୍ଛା, ଆପଣ ପୁଅକୁ ନେଇକି କୁଆଡ଼େ ଗଲେ?
କୁଆଡ଼େ ଗଲେନି, ତାଙ୍କୁ ଘରେ ଭିତରେ ରଖିଦେଲେ। ମୋତେ କହିଲେ କି ପୁରୀ ଯାଇଛି ବୋଲି।
ଆଜ୍ଞା।
ମୁଁ ପୁରୀ ଯାଇଛି ବୋଲି କଣ ଜଗନ୍ନାଥ ଆମକୁ ଯାଇଛି ତ ବିଶ୍ୱାସ କରି ରହିଗଲି।
ଆଜ୍ଞା।
ସକାଳେ କ'ଣ କହିଲେ ପଚାରିଲା ବେଳକୁ ନା ତୁମେ ଜାଣିନ କି ପୁରୀ ଯାଇଛି। ତାପରେ 10ଟା ବେଳକୁ କହିଲେ ନାଇଁ ତମ ପୁଅ ପୁରୀ ଯାଇନି, ଆଉ ଝିଅ ଧରିକି ପଳେଇଥିବ। ଏମିତି କରିକି ବାହାନା କରିକି ତାକୁ ଘରେ ଭିତରେ ପକେଇକି ରଖିକି ମାରିଦେଲେ। ଯୋଉ ମାରିସିନି ତାକୁ, ମୁଁ ତ କହୁନି, ଫରେନ୍ସିକ୍ ଲାବୋରେଟୋରୀରୁ ଯେଉଁ ଆସିଛି ରସିଦଟା ଆମର ଟିକେଟ, ତାକୁ 13/6ରେ ଗାୟବ କଲେ, 16/6ରେ ନାଶ ବାହାରିଲା।
ଘରେ କେତେ ଦିନ ରଖିଥିଲେ?
2 ଦିନ ସେ ଆମ ଚନ୍ଦ୍ରଶେଖରପୁର ଆମ ବସ୍ତିର ଯେଉଁ ଚନ୍ଦକା ଜଙ୍ଗଲ ପାଚେରୀ ହେଇଛି, ପାଚେରୀ କଡ଼ରୁ 4 ଫୁଟ ଗାଢ଼ା ତଳୁ ବାହାରିଲା।
କୋଉଠୁ ବାହାରିଲା ଲାଶ? ଆଚ୍ଛା, ତାପରେ?
ତାକୁ ଗୋଟେ ଅଳିଆ ଆବର୍ଜନା ଘୋଡ଼େଇ ଦେଇଥିଲେ, ଅଖା ଭିତରେ ପୂରେଇକି, ଯେଉଁ ମାଛ ପେଟି ଆମର, ସେ ମାଛ ପେଟିରେ ପୂରେଇକି ଅଳିଆ ଘୋଡ଼େଇ ଦେଇଥିଲେ।
ଆଚ୍ଛା, ତାପରେ ଆପଣ ଅଭିଯୋଗ କଲେ କ'ଣ?
ଅଭିଯୋଗ ମୁଁ ତ ସବୁଆଡ଼େ କରୁଛି, କାହିଁକି କରୁଛି ବୋଲି ଯୋଡ଼େ ପୁଅକୁ ଆକୁ ସ୍ତ୍ରୀକି ମୋର ଜେଲ ପୁରେଇ ଦେଲେ, ତାପରେ ମୋତେ ବି ଜେଲ ପୁରେଇ ଦେଲେ। ବର୍ତ୍ତମାନ ମୁଁ ଯୁଆଡ଼େ ଗଲି, କୁଆଡ଼େ ଯାଉଛି କ'ଣ ହେଉଛି, ପୁଲିସ ଜଗୁଛି, ପବ୍ଲିକ ବି ଜଗୁଛନ୍ତି। ତାପରେ ମୋର ଯୋଡ଼େ ପୁଅକୁ ଆହୁରି ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ମାରିବାକୁ ଧାଉଁଛନ୍ତି, ଆଉ ମୋର ଝିଅ ପରିବାରକୁ ବି ମାରିବାକୁ ଧାଉଁଛନ୍ତି। କାହିଁକି? ପୁଲିସଙ୍କର ବଳ ପାଇକି ଦୋଷୀମାନଙ୍କର ଆହୁରି ବଳ ହେଇଗଲା, ତେଣୁକରି ଆହୁରି ସେ ମାରିବାକୁ ଯାଉଛି। ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି ଯେ ସରକାରଙ୍କର ଯଦି ପୁଅ ଥାନ୍ତା ତାହେଲେ ଜାଣନ୍ତେ ପୁଅର ବେଦନାଟା କେତେ। ହଁ, ମା ତାଙ୍କର ତ ପୁଅ ନାହିଁ, ସେ ଜାଣିବେ କ'ଣ? ଯେଉଁମାନଙ୍କର ଯେଉଁ ମୁଁ କେସ୍ଟାକୁ ଯେଉଁମାନେ ଚାପିଛନ୍ତି, ତାଙ୍କର ଯଦି ପୁଅ ଥାନ୍ତା ସେ ବି ଜାଣନ୍ତେ ପୁଅ କେତେ କଷ୍ଟ ହେଉଛି ବୋଲି।
ଆଜ୍ଞା।
ମୁଁ ଆଜକୁ 2 ବର୍ଷ ହେଲାଣି ମୁଁ ଖାଲି କାନ୍ଦୁଛି, ମୋତେ ଭୋକ ହେଉନି, ମୋତେ କେବଳ ନ୍ୟାୟ ଦରକାର। ମୋତେ ନବୀନ ସରକାର ତ ଦେଇପାରିବେନି ପୁଅ, କେଉଁ ସରକାର ତ ଦେଇପାରିବେନି ପୁଅ, ମୋତେ ନ୍ୟାୟ ଦରକାର। ନ୍ୟାୟ ତ ଦେଉନାହାନ୍ତି ଏମାନେ। ମୋତେ ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ମୋତେ ଟିକେ CBI କରିଦିଅନ୍ତୁ ଆଜ୍ଞା, CBI କରିଦିଅନ୍ତୁ, ଦୋଷୀ ଦଣ୍ଡ ପାଉ।
ଆଜ୍ଞା।
2 ବର୍ଷ ହେଲା ହତ୍ୟାକାରୀର ଟେର ପାଉନି ପୋଲିସ। 16 ବର୍ଷ ପୁଅକୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଏସିଡ୍ ପକାଇ ମାରି ଅଳିଆ ଗଦାରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଗରିବ ମା ବାପା ରାଜ୍ୟ ସରକାରଙ୍କ ନିକଟରେ ନ୍ୟାୟ ପାଇଁ ସିବିଆଇ ତଦନ୍ତ ହେଉ ବୋଲି ଗୁହାରି କରିଛନ୍ତି।
ବିନା ଦୋଷରେ ତ ମୋ ପୁଅକୁ ନେଇକି ମାରିଲା ହିଂସାରେ। ଆଉ ଜଣେ ରୋଜଗାର କରୁଛି, ସାତ ସାତ ଜଣ ଖାଉଛନ୍ତି। କାହିଁକି ପଇସା ମାଗିଲେ ମୁଁ ଦୋଷୀ, ଦେଲେ ଦୋଷୀ, ନଦେଲେ ବି ଦୋଷୀ। ମୋତେ ଏମିତିକା ଶତ୍ରୁତା ହେଉଛନ୍ତି। ଧାର ମାଗନ୍ତି, ତାଙ୍କର କୁଆଡ଼େ ପୋଡ଼ି ନିଆଁ ନାଗୁଛି, ଶୁଣ୍ଢି ଖାଇ ଦଉଛି। ମୋର ଗୋଟେ ଲୋକ ରୋଜଗାର କଲେ ଆମେ ମୋର ପୁଅ ଝିଅ ସାତଟା, ମୋ ପିଲାମାନେ ଆଜି ପର୍ଯ୍ୟନ୍ତ ହେଲେ କୋଉଠୁ କୁଟାଟେ ହେଲେ ଆଣିନାହାନ୍ତି। ଜଣେ ରୋଜଗାର କଲେ ଆମେ ସମସ୍ତେ ଖାଇବୁ। ପଇସା ମାଗିଲେ ମୁଁ ଦୋଷୀ, ଦେଲେ ଦୋଷୀ, ନଦେଲେ ଦୋଷୀ। ପଇସା ଦେଲିନି ବୋଲିକିରି ଏ କୁମାରୀକି ନଦେବା ଯୋଗୁଁ ତା ପୁଅ ସହିତ ନଗେଇକିରି ଲୋକକୁ ମେଳ କରିକିରି ମୋ ପୁଅକୁ ଯିବା ଆସିଲା ବେଳେ ସେ ଘର ବାଟୁଆରୁ ନେଇକି ଘରେ ପୁରେଇକିରି ମାରିଲି। ମୋ ପୁଅକୁ ପଚା ଉଠାଇଦେଲା, ପକୋଡ଼ା କରିଦେଲା। ଦୀପକ, ସାଗର, ବାପି ବେହେରା, କୁମାରୀ, ବୁଦ୍ଧିଆ, ଏଇଟା ଫେରେ ମୋର ନିଜର ଲୋକ କିଏ ସାମିଲ ଅଛି ବୋଲିକିରି କୁହାବୋଲା ହଉଛନ୍ତି। ତଥାପି ମୁଁ ଏଇଠି କମିଶନର ପାଖକୁ ଯାଇଛି, ମାନବ ଅଧିକାରୀ ପାଖକୁ ଯାଇଛି, ଏଇଠିକି କଟକ ଯାଇଥିଲି, ଫେରେ ଡିସି ପାଖକୁ ଯାଇଛୁ। ଡିସି ପାଖକୁ ତ ଯାଇ ଯାଇ ମୋର ପାଦର ଚପଲ ଛିଡ଼ିଗଲା ଦି ଚାରି ହଳ। ଆଉ ଚନ୍ଦ୍ରଶେଖରପୁର ଥାନା ତ ଖାସ ଧାଇଁ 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 ଦିଥର ଗଲା ଖୁଣୁ ନବୀନ ନିବାସରେ ପୁଲିସ ମାନେ ମୋ ଝିଅରାକୁ ଗୋଡ଼ା ତୋଡ଼ା କରିକିରି ଭିଡ଼ା ଉଠା କରିକି ମାରିକିରି ମାରିଛନ୍ତି। ଚାହୁଁଛି କ'ଣ, ଦୋଷୀମାନଙ୍କୁ ଯୋଉ ଆଉ ଥରେ ଅଧିକ ବଳ ଦଉଛନ୍ତି, ଫେରେ ମୋ ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି, ମୋ ଘରକୁ ପଥର ଟେକୁଆ ମାରୁଛନ୍ତି, ମୋର ଡିଲିଭର ଝିଅମାନଙ୍କୁ ମାରୁଛନ୍ତି। ମୁଁ ଏବେ ମୋର ଝିଅକୁ ମାରିଥିଲେ ପୁଲିସ ଅସୀମି ଜେନା ମୋତେ ଥାନାକୁ ନେଇକି ବି ମାରିଦେ, ମୋ ଝିଅକୁ ଚେକ୍ ଚାକ କଲେ ନାହିଁ। ଏବେ ମୁଁ ଚାହୁଁଛି ସେ ହତ୍ୟାକାରୀମାନଙ୍କୁ କାହିଁକି ଧରା ଯାଉନାହାନ୍ତି, ସିବିଆଇ କାହିଁକି ନଗଉନାହାନ୍ତି? ମୁଁ
ଆପଣ କେସ୍କୁ ସିବିଆଇ କି ତଦନ୍ତ କରିବେ?
କରିବେ, ହଁ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ପଞ୍ଜାବ ପାର୍କ ବସ୍ତିରେ ରହୁଥିବା ଏହି ବୃଦ୍ଧ ଦମ୍ପତିଙ୍କ ଦୁଃଖ ଶୁଣିଲେ ଆଖିକୁ ଲୁହ ଆସିଯାଉଛି। 2022 ମସିହା ଜୁନ୍ 14ରେ 16 ବର୍ଷର ପୁଅ ନିଖୋଜ ହୋଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 2 ଦିନ ପରେ ଅର୍ଥାତ୍ 16 ଜୁନ୍ ଚନ୍ଦକା ଜଙ୍ଗଲ ପାଚେରୀ କଡ଼ରେ ଥିବା ଅଳିଆ ଗଦାରୁ କ୍ଷତାକ୍ତ ଅବସ୍ଥାରେ ଯୁବକଙ୍କ ଶବକୁ ଉଦ୍ଧାର କରି ମାମଲା ରୁଜୁ କରିଥିଲା ପୋଲିସ। ଘଟଣାକୁ 2 ବର୍ଷ ବିତିଥିଲେ ମଧ୍ୟ ନିର୍ମମ ହତ୍ୟାକାଣ୍ଡ ଭିଆଇଥିବା ପ୍ରକୃତ ଦୋଷୀମାନଙ୍କୁ ଗିରଫ କରାଯାଇନଥିବା ଏହି ବୃଦ୍ଧ ଦମ୍ପତି ଅଭିଯୋଗ କରିଛନ୍ତି। ସିବିଆଇ ତଦନ୍ତ କରି ପ୍ରକୃତ ଦୋଷୀମାନଙ୍କୁ ଧରିବା ସହିତ ସେମାନଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ କରାଯାଉ ବୋଲି ବୃଦ୍ଧ ଦମ୍ପତି ଦାବି କରିଛନ୍ତି।